ଅର୍ଚ୍ଚନା ନାଗ ମାମଲାରେ ଇଡି ପାଖରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଡି ଅଫିସରେ ତାଙ୍କୁ ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରାଯିବ ଆଜି ଇଡି ଅଧିକାରୀଙ୍କ ତରଫରୁ। ସପ୍ତାହେ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଇଥିଲେ ଶ୍ରଦ୍ଧାଞ୍ଜଳି। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ସପ୍ତାହ ହେଲା ଶ୍ରଦ୍ଧାଞ୍ଜଳିଙ୍କର ପିଛା କରୁଥିଲେ ଇଡିର ସ୍ୱତନ୍ତ୍ର ଟିମ୍। 3 ଦିନ ତଳେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିଥିଲା ଇଡି। ଆଉ ଇଡି ସହିତ ଲୁଚକାଳି ଖେଳୁଥିଲେ ଶ୍ରଦ୍ଧାଞ୍ଜଳି। ଚକମା ଦେଇ ଲୁଚି ଛପି ବୁଲୁଥିଲେ ଶ୍ରଦ୍ଧାଞ୍ଜଳି। ବୟାନ ରେକର୍ଡ ପରେ ଶ୍ରଦ୍ଧାଞ୍ଜଳିଙ୍କର ଅଡୁଆ ବଢ଼ିପାରେ। ତଦନ୍ତରେ ସହଯୋଗ ନ କଲେ ଜାରି ହୋଇପାରେ ଏନ୍ବିଡବ୍ଲ୍ୟୁ। ଏପଟେ ଅର୍ଚ୍ଚନା ନାଗ ମାମଲାରେ ଆଜି ପୁଣି ଇଡିରେ ହାଜର ହେବା ପାଇଁ ଯାଉଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଗତକାଲି ତାଙ୍କୁ 9 ଘଣ୍ଟା ଧରି ଜେରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ ପରିଜା କହିଥିଲେ ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ଆଇନ ତା ବାଟରେ ଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ସେ ଆଶା ରଖିଥିବା କହିଥିଲେ। ଉଭୟ ଅକ୍ଷୟ ପରିଜା ଆଉ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଅକ୍ଷୟ ପରିଜାଙ୍କ ପାଖକୁ ଶ୍ରଦ୍ଧାଞ୍ଜଳିଙ୍କୁ ପଠାଇଥିଲେ। ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଉଠାଇବା ପାଇଁ କହିଥିଲେ। ପରେ ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହି ବ୍ଲାକମେଲ୍ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ଏବେ ମୁହାଁମୁହିଁ ଜେରା ହେଲେ ଅନେକ ଗୁମର ପଦାକୁ ଆସିବ। ଅନ୍ୟପକ୍ଷେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେ ଯୁବତୀ, ଯାହାଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କୁ ବାନ୍ଧିଥିଲା ପୋଲିସ। ସେ ଖଣ୍ଡଗିରି ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଆଉ ଅନ୍ୟମାନଙ୍କ ବିରୋଧରେ ବିଭିନ୍ନ ଦଫା ସହିତ IT ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଛି। ହେଲେ ଏଫଆଇଆର୍ ଦେବା ପରେ ସେ ଆଉ ସାମ୍ନାକୁ ଆସିନଥିଲେ। ଏବେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟର ଆଗୁଆ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ତାରି ଆଧାର ଭିତରେ ବା ତାରି ଭିତରେ ଆଜି ଇଡି ପାଖରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ, କ୍ଷମା ଚାହିଁବି, ଆଜି ଇଡି ପାଖରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସୌଭାଗ୍ୟ, 8ଟା ସମୟରେ ଶ୍ରଦ୍ଧାଞ୍ଜଳି ଆଜି ହାଜର ହୋଇଛନ୍ତି ଇଡି ପାଖରେ, 9ଟା ପରେ ହେଲାଣି, ଘଣ୍ଟାଏ ଧରି ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି କି ଇଡିର ଅଧିକାରୀମାନେ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି 8ଟା ବେଳେ ଆସି ହାଜର ହୋଇଛନ୍ତି ଏବଂ ହାଜର ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପ୍ରଶ୍ନ ପଚରାଯାଏ ନାହିଁ କିମ୍ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା ଇଣ୍ଟରୋଗେସନ୍ ରୁମ୍କୁ ନିଆଯାଏ ନାହିଁ। ସେ ବର୍ତ୍ତମାନ ସୁଦ୍ଧା ତଳେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ସୂତ୍ରରୁ ଖବର ଯାହା ରହିଥିଲା, ପାଖାପାଖି 7 ଦିନ ହେଲା ଯେମିତିକି ଇଡି ସହିତ ଲୁଚକାଳି ଖେଳୁଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଇଡି ପାଇଁ ଅଭିଯୁକ୍ତ ଥିଲେ। ତେବେ 7 ଦିନରେ ପାଖାପାଖି 25ରୁ ଅଧିକ ଲୋକେସନ୍ ସେ ଚେଞ୍ଜ କରିଥିବା କଥା କୁହାଯାଉଛି ଏବଂ ଶେଷରେ ଏକ ହୋଟେଲ ଭିତରେ ସେତେବେଳେ ସେ ଲୁଚିଥିଲେ ଏବଂ ସେହି ସମୟରେ ଇଡିର ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଇଡି ତାଙ୍କ ହାତରେ ସମନ ଦେଇଥିଲା ଏବଂ ସମନ ଦେବା ପରେ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ଦିନ 10ଟା ଭିତରେ ହାଜର ହେବା ପାଇଁ କୁହାଯାଇଥିଲା ପରେ ମଧ୍ୟ ଗଣମାଧ୍ୟମକୁ ଚକମା ଦେବା ପାଇଁ ସକାଳ 8ଟା ସମୟରେ ଆସି ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି। ଏବଂ ସକାଳ ସମୟରେ ଦେଖିବା, ସମସ୍ତ ଅଫିସର ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ଜଣେ ମହିଳା ଅଫିସର ମଧ୍ୟ ଅଛନ୍ତି। ଯେହେତୁ ଜଣେ ମହିଳାଙ୍କୁ ଜେରା କରାଯିବ, ସେ ଟେବୁଲରେ ଜଣେ ମହିଳା ଅଫିସର ମଧ୍ୟ ରହିବେ। ତେବେ ଯେଉଁ 25ଟି ଲୋକେସନ୍ ସେ ଚେଞ୍ଜ କରିଛନ୍ତି ଏବଂ ଆଗୁଆ ହାଇକୋର୍ଟରେ ଜାମିନ ପାଇଁକି ଆବେଦନ କରିଛନ୍ତି, ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏଭିଡେନ୍ସ ଟ୍ୟାମ୍ପରିଂ ପାଇଁ କୌଣସି ଗୋଟେ ମସୁଧା ଚାଲିଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ଯେଉଁ 25ଟି ଲୋକେସନକୁ ସେ ଯାଇଛନ୍ତି ବା ବୁଲିଛନ୍ତି, ସେଇ 25ଟି ଲୋକେସନରେ ମଧ୍ୟ ଇଡି ପହଞ୍ଚିପାରେ। ତେବେ ଏଇ 25ଟି ଲୋକେସନକୁ ଯାଇ କରୁଥିଲେ କ'ଣ ଯେ? ତେବେ ୟାରି ଭିତରେ ଶ୍ରଦ୍ଧାଞ୍ଜଳି ନିଜର ମୋବାଇଲ ଫୋନକୁ ବ୍ୟବହାର କରୁନଥିଲେ, କୌଣସି ବାର୍ତ୍ତାଳାପ କରୁନଥିଲେ, କାହା ସହିତ ମଧ୍ୟ କଥାବାର୍ତ୍ତା କରୁନଥିଲେ। ଇଡିର ଗୋଟେ ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଥିଲା। 7 ଦିନ ପରେ, ଅର୍ଥାତ୍ 2-3 ଦିନ ତଳେ ଏକ ହୋଟେଲ, ଭୁବନେଶ୍ୱରର ଏକ ହୋଟେଲ ଭିତରୁ ତାଙ୍କୁ ଖୋଜିକି ପାଇଥିଲା ଏବଂ ତାଙ୍କ ହାତରେ ଗୋଟେ ସମନ ଦେଇକି ଆସିଥିଲା ଏବଂ ସମନରେ ଉଲ୍ଲେଖ ରହିଥିଲା, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆପଣଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ପଡ଼ିବ। ଯଦି ଏଥିରେ କିଏ ସହଯୋଗ ନ କରେ, ସେମାନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯିବ। ୟାରି ଭିତରେ ଯେତେବେଳେ ସେ କୋଅପରେଟ୍ କରିଛନ୍ତି ଇଡିକୁ ଏବଂ ଆସିକି ପହଞ୍ଚଛନ୍ତି, ଗତକାଲି 9 ଘଣ୍ଟା ଧରି ଜେରା କରାଯାଇଥିଲା ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ। ଆଜି ମଧ୍ୟ ଦିନ 10ଟା ଭିତରେ ସେ ଆସିକି ହାଜର ହେବେ, ଅର୍ଥାତ୍ ଆଉ ଗୋଟେ ଘଣ୍ଟା ପରେ ଅକ୍ଷୟ ପରିଜା ଆସିକି ଇଡି କାର୍ଯ୍ୟାଳୟରେ ହାଜର ହେବେ। କାହିଁକିନା ତାଙ୍କୁ ଅଧା ପଚରା ଉଚରା କରାଯାଇଥିଲା, ଆହୁରି ଅଧିକ ପ୍ରଶ୍ନ ରହିଯାଇଛି। ଏକାଧିକ ପ୍ରଶ୍ନର ଉତ୍ତର ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ଖୋଜୁଛି। ଏ ଦୁଇ ଜଣଙ୍କ ବୟାନ ବର୍ତ୍ତମାନ ଇଡି ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଦୁଇଟି ଏଫଆଇଆର୍ ଯେଉଁ ଦିଆଯାଇଥିଲା, ଗୋଟିଏ ହେଉଛି ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦେଇଥିଲେ ଏବଂ ଅନ୍ୟଟି ଶ୍ରଦ୍ଧାଞ୍ଜଳି ବେହେରା ଦେଇଥିଲେ ଖଣ୍ଡଗିରି ଥାନାରେ। ତେବେ ଦୁଇଟି ଯାକ ରିପୋର୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା ତନାଘନା ଆରମ୍ଭ କରାଯିବ, କାହିଁକିନା କମିଶନରେଟ୍ ପୁଲିସ ନଜରରେ ଦୁଇ ଜଣ ଯାକ ଭିକ୍ଟିମ୍ ରହିଥିଲେ। ୟାରି ଭିତରେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ଇଡି ପାଇଁ ଅଭିଯୁକ୍ତ ହୋଇଥିବା ବେଳେ ତାଙ୍କଠାରୁ ଏକାଧିକ ପ୍ରଶ୍ନ ବଡ଼ ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ଇଡି ଅଧିକାରୀ ଚାହୁଁଛନ୍ତି। ତେବେ ସେମାନଙ୍କ ବିରୋଧରେ ସେତିକି ବଳିଷ୍ଠ ପ୍ରମାଣ ମିଳିବା ପରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟକୁ ଡକାଯାଇଛି ଏବଂ ଏ ଅର୍ଚ୍ଚନା ନାଗଫାସରେ କେଉଁ କେଉଁମାନେ ଫସିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଠାକୁ ଡକାଯିବ। 12 ଜଣଙ୍କ ଭିତରୁ ଅମିୟ ଦାସ ଗତକାଲି ଆସି ପହଞ୍ଚିଥିଲେ। ତେବେ ଅନ୍ୟ 11 ଜଣ ଯେଉଁ ହେଉଛନ୍ତି କିଏ, ଯେତେବେଳେ ଇଡି କାର୍ଯ୍ୟାଳୟରେ ସେମାନେ ଆସି ହାଜର ହେବେ, ତାପରେ ହିଁ ସେମାନଙ୍କ ଚେହେରା ପଦକୁ ଆସିପାରିବ। ତେବେ ଯେତେବେଳେ ଇଡି ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛି, ଇଡିର ସମନ କେତେବେଳେ କାହାର କବାଟ ଠକ୍ ଠକ୍ କରିବ ତାହା କେବଳ ସେ ହିଁ କହିପାରିବେ ଏବଂ ସେମାନଙ୍କୁ ଇଡି ଅଫିସକୁ ଘୋଷଣା ଯିବ। ତେବେ କେଉଁ କେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଇଡି ଅଫିସକୁ ଘୋଷଣା ଯିବ, ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ୟାର ଭିତରେ ଯେ ବ୍ୟବସାୟୀଙ୍କ କଥା କୁହନ୍ତୁ, ବିଲ୍ଡରଙ୍କ କଥା କୁହନ୍ତୁ, ୟାର ଭିତରେ ରାଜନେତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 12 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି, ସେଥି ଭିତରୁ ଅମିୟ ଦାସ ଗତକାଲି ଆସିକି ଜେରାର ସମ୍ମୁଖୀନ ହୋଇଯାଇଛନ୍ତି। ତାଙ୍କୁ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ତାଙ୍କୁ ଆଉଥରେ ମଧ୍ୟ ଡକାଯିବ। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କର ଗୋଟେ ବଡ଼ କଥା ହେଉଛି, ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଯେଉଁ ସବୁ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଥିଲା ଏବଂ ଯେମିତିକି ଅକ୍ଷୟ ପରିଜା ସିଧାସଳଖ ଭାବରେ ତାଙ୍କୁ ଅଭିଯୋଗ କରିଥିଲେ, ତ ନିଜ ବୟାନରେ ସେ କ'ଣ କହୁଛନ୍ତି, ଇଡିକୁ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି ନାହିଁ ଏବଂ ଇଡି ତାଙ୍କ ପ୍ରଶ୍ନର ଉତ୍ତରରେ ସେ ଇଡିର ଯେଉଁ ପ୍ରଶ୍ନ ପଚରାଯିବ ସେ ଉତ୍ତରରେ ସେ ସେତିକି ସାଟିସ୍ଫ୍ୟାକ୍ସନ୍ ହେବେ କି ନାହିଁ ଏବଂ ତା ବିରୁଦ୍ଧରେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ କହିଛନ୍ତି, ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେମାନେ ମଧ୍ୟ ତାଙ୍କଠୁ ହନି ଟ୍ରାପ୍ କରିଥିଲେ ବା ତାଙ୍କଠାରୁ ଟଙ୍କା ଆଣିଥିଲେ ଏବଂ ତା ଦେହରୁ ଭାଗ ମଧ୍ୟ ସେ ନେଇଥିଲେ। ତେବେ ଅର୍ଚ୍ଚନା ସାମ୍ରାଜ୍ୟର ସାରଥୀ ସାଜିଥିଲେ କି ଶ୍ରଦ୍ଧାଞ୍ଜଳି, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ତ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଆରମ୍ଭ କରାଯିବ। ଜଣେ ମହିଳା ଅଫିସର ଏଥିରେ ଉପସ୍ଥିତ ରହିବେ ଏବଂ ତାଙ୍କର ବୟାନକୁ ରେକର୍ଡ କରାଯିବ। ସେ ଅଭିଯୁକ୍ତ ହୋଇଛନ୍ତି ସତ, କିନ୍ତୁ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରିବା ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ୟାରି ଭିତରେ ଯେହେତୁ ଶ୍ରଦ୍ଧାଞ୍ଜଳି ରହି ଏବେ ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟରେ ଅଛନ୍ତି, ଆଉ ଘଣ୍ଟାଟେ ପରେ ଆସିକି ପହଞ୍ଚିବେ ଅକ୍ଷୟ ପରିଜା, ତ ଉଭୟଙ୍କୁ ସାମ୍ନାସାମ୍ନି ଜେରା ମଧ୍ୟ କରାଯାଇପାରେ। ଉଭୟଙ୍କ ସାମ୍ନାସାମ୍ନି ଜେରା କରାଗଲା ପରେ ହୁଏତ କିଛି ନୂଆ ତଥ୍ୟ ଇଡିକୁ ମିଳିପାରେ। ତେବେ ୟାରି ଭିତରେ ଯେଉଁ ଆର୍ଥିକ କାରବାର କଥା କୁହନ୍ତୁ, ଆର୍ଥିକ ନେଣଦେଣ କଥା କୁହନ୍ତୁ, ଏଥିରେ କିଏ ଅପରାଧିକ ଷଡ଼ଯନ୍ତ୍ର କରିଥିଲା, କେଉଁ କେଉଁ ବ୍ୟକ୍ତିଙ୍କ ତାଲିକା ରହିଛି, କେଉଁ ଲୋକଙ୍କ ଯୋଗୁଁ, କେଉଁ ଲୋକଙ୍କ ଛତ୍ରଛାୟା ତଳେ ରହି ଅର୍ଚ୍ଚନା ନିଜକୁ ବାହୁବଳୀ ବୋଲି ଭାବୁଥିଲେ, ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବାର ଆବଶ୍ୟକତା ରହିଛି। ଇଡିର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗକୁ ଆଗକୁ ଯାଉଛି। ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ଚେହେରା ମଧ୍ୟ ପଦାକୁ ଆସିବାରେ ଲାଗିଛି। ସଂଗ୍ରାମ।
ସୌଭାଗ୍ୟ, ଅପରପକ୍ଷରେ ଅକ୍ଷୟ ପରିଜାଙ୍କୁ ଆଜି ଦ୍ୱିତୀୟ ଦିନ ପାଇଁ ପୁଣି ଥରେ ଆସିବା ପାଇଁ କୁହାଯାଇଛି। 9 ଘଣ୍ଟାର ମାରାଥନ ଜେରା କରାଯାଇଛି। ସାଧାରଣତଃ ଅକ୍ଷୟ ପରିଜାଙ୍କୁ ଅଭିଯୁକ୍ତ ବୋଲି ଗ୍ରହଣ କରୁନି ଇଡି ବୋଲି ଆପଣ ସୂଚନା ଦେଉଛନ୍ତି। ସେ ଅଭିଯୋଗକାରୀ। ଜଣେ ଅଭିଯୋଗକାରୀଙ୍କୁ 9 ଘଣ୍ଟା ଜେରା କରାଗଲା ପରେ ଆଜି ପୁଣି ଥରେ ଜେରା କରାଯିବାର ସମ୍ଭାବନା ରହୁଛି। ତ କେଉଁ ନା କେଉଁଠି ତାଙ୍କ ଉପରେ ବି ସନ୍ଦେହ କେନ୍ଦ୍ରୀଭୂତ ହେଉଛି କି ଇଡିର, ବା ସେ 9 ଘଣ୍ଟା ଭିତରେ ଯେଉଁ ପ୍ରଶ୍ନର ସବୁ ଉତ୍ତର ଦେଇଛନ୍ତି ତାକୁ ନେଇ ଇଡି ଅଧିକାରୀ ସନ୍ତୁଷ୍ଟ ନଥାଇ ପାରନ୍ତି, ଏମିତି ଏକ ସମ୍ଭାବନା ମଧ୍ୟ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜିନିଷ ଖାଲି ଆଖିରେ ପୁଲିସକୁ ଦେଖାଗଲା ନାହିଁ, ତାର ପର୍ଦ୍ଦାଫାଶ କରିଛି ଇଡିର ସନ୍ଦେହୀ ଆଖି। ଯେଉଁ ସମୟରେ ପୁରା ଘଟଣାଟିକୁ ଛୋଟ ଆକାରରେ ନିଆଗଲା, ପୁରା ଘଟଣାର ଫାଇଲକୁ ସବୁଦିନ ପାଇଁ କ୍ଲୋଜ୍ କରାଗଲା, ତା ପରବର୍ତ୍ତୀ ସମୟରେ ଇଡି ଏହାର ତଦନ୍ତ ଆରମ୍ଭ କରିଥିଲା। ୟାରି ଭିତରେ ଇଡି ତଦନ୍ତ ଆରମ୍ଭ କରୁ କରୁ ଖଗେଶ୍ୱରର ପାଳି ପଡ଼ିଗଲା। ଖଗେଶ୍ୱରକୁ ମଧ୍ୟ ଗିରଫ କରାଗଲା। କାହିଁକି ନା ଅର୍ଚ୍ଚନା ସାମ୍ରାଜ୍ୟ ସହିତ 50 ଲକ୍ଷ ଟଙ୍କାର କାରବାର ସେ କରିଥିଲେ। ତ ସେଇଭଳି ଭାବରେ ଯେତେବେଳେ ଅଭିଯୋଗକାରୀ ବୋଲି ବର୍ତ୍ତମାନ ସୁଦ୍ଧା ଅକ୍ଷୟ ପରିଜାଙ୍କୁ କୁହାଯାଉଛି, କିନ୍ତୁ 9 ଘଣ୍ଟାର ଜେରା ପରେ ପୁଣି ଥରେ ଇଡି କାର୍ଯ୍ୟାଳୟକୁ ଡକାଯାଉଛି, ତ ସେଥିରେ ଗୋଟିଏ ସନ୍ଦେହ ବର୍ତ୍ତମାନ ସୁଦ୍ଧା ବଢ଼ୁଛି ଯେ ଇଡିର ଅଫିସରମାନେ ଅକ୍ଷୟ ପରିଜାଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି। ହୁଏତ ତାଙ୍କୁ ଆହୁରି ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଜେରା କରାଯାଇପାରେ ତାଙ୍କୁ। କାହିଁକି ନା ସେ ତାଙ୍କୁ ଯେଉଁ ଅଭିଯୋଗ କରିଛନ୍ତି ଯେ 3 କୋଟି ଟଙ୍କା ତାଙ୍କୁ ମଗାଯାଇଥିଲା, ଷ୍ଟାର ହୋଟେଲରେ ବସିକି ଅର୍ଚ୍ଚନା ସେଠାରେ ଓକିଲ ବନିଯାଇଥିଲେ। ପ୍ରଥମେ ତାଙ୍କର ଭିଡ଼ିଓର ସ୍କ୍ରିନସଟ୍କୁ ନେଇକି ଭାଇରାଲ କରାଗଲା, ମିଛ ରିପୋର୍ଟ ଦିଆଗଲା, ମୋବାଇଲରେ ଗୋଟେ ଭିଡ଼ିଓକୁ ଗଣମାଧ୍ୟମରେ ଛଡ଼ାଗଲା ଏବଂ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେ କାରବାର ହେଇଛି। ତେବେ 30 ଲକ୍ଷ ଟଙ୍କା କିଏ ନେଇଛି ଏବଂ କିଏ ଏ ଭିଡ଼ିଓକୁ ଭାଇରାଲ କରିଥିଲା, ନିଶ୍ଚିତ ଭାବରେ ତା ପାଖରେ ମଧ୍ୟ ଇଡି ପହଞ୍ଚିବ। ଏବଂ ବଡ଼ କଥା ହେଉଛି, ଯେଉଁ ଆର୍ଥିକ କାରବାର ହେଇଥିଲା, ସେ କେମିତି ନଗଦ ଟଙ୍କା ଦେଇଥିଲେ ନା ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ? ଯଦି ଟଙ୍କା ନେଇଥିଲେ, ଟଙ୍କା ନେବା ତାଙ୍କର ଉଦ୍ଦେଶ୍ୟ ଥିଲା ହନି ଟ୍ରାପ୍ କରିବା, ବ୍ଲାକମେଲ୍ କରିବା କଥା କୁହନ୍ତୁ, ତ ପରବର୍ତ୍ତୀ ସମୟରେ ତାଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କାହିଁକି କରାଗଲା? ତେବେ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳିଙ୍କର ଅର୍ଚ୍ଚନାଙ୍କ ସହିତ କେବେଠୁ ସମ୍ପର୍କ ରହିଥିଲା? ସେମାନେ ଜାଣିଶୁଣି ଗୋଟେ ବଡ଼ ପ୍ଲାନ୍ ପ୍ରିପେୟାର କରିଥିଲେ କି, ଗୋଟେ ହନି ଟ୍ରାପ୍ର ପ୍ଲଟ୍ ରଚିଥିଲେ କି, ଯାହାଦ୍ୱାରା ଅକ୍ଷୟ ପରିଜାଙ୍କୁ ଲୁଟ୍ କରିବା ତାଙ୍କଠୁ ହନି ଟ୍ରାପ୍ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କି? ଏସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ଉତ୍ତର ଇଡି ଖୋଜୁଛି। ଏବଂ ବିଶେଷ କରିକି ଅର୍ଚ୍ଚନା ସାମ୍ରାଜ୍ୟ ସହିତ ଶ୍ରଦ୍ଧାଞ୍ଜଳିଙ୍କର କି ପ୍ରକାର ସମ୍ପର୍କ ଥିଲା, ତାକୁ ନେଇକି ମଧ୍ୟ ତନାଘନା ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଶ୍ରଦ୍ଧାଞ୍ଜଳି ଯେହେତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ମଧ୍ୟ ନିଜର ବୟାନ ଦେଇପାରିବେ, କାହିଁକି ନା ଇଡି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବୟାନକୁ ମଧ୍ୟ ରେକର୍ଡ କରିବ। ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି। ସେମାନେ କେବଳ ଅକ୍ଷୟ ପରିଜା କଥା କୁହନ୍ତୁ, କାହିଁକିନା ଅକ୍ଷୟ ପରିଜା ତାଙ୍କ ନାଁରେ ରିପୋର୍ଟ ଦେଇଛନ୍ତି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ନିଜେ ନିଜ ରିପୋର୍ଟରେ ଲେଖିଛନ୍ତି, କୋଭିଡ ସମୟରେ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ମଧ୍ୟ ଏମାନେ ବ୍ଲାକମେଲ୍ କରିଛନ୍ତି। ଅର୍ଚ୍ଚନା ଯେହେତୁ ପୁରା ସାମ୍ରାଜ୍ୟର ମୁଖିଆ ସାଜିଥିଲା, ତାର ସ୍ୱାମୀ ଜଗବନ୍ଧୁ କଥା କୁହନ୍ତୁ, ଖଗେଶ୍ୱର ପାତ୍ର କଥା କୁହନ୍ତୁ, ଏମାନେ ଗୋଟେ ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲେ। ସେ ତାଲିକା ରହିଛି ଅର୍ଚ୍ଚନାଙ୍କ ପାଖରେ ବୋଲି ରିପୋର୍ଟରେ କୁହାଯାଇଥିଲା, ଯେଉଁ ରିପୋର୍ଟ ସେ ଖଣ୍ଡଗିରି ଥାନାରେ ଦେଇଥିଲେ। ତେବେ ଏଥିରେ କାହା କାହା ପାଳି ପଡ଼ିଛି, କେଉଁ କେଉଁମାନେ ଅର୍ଚ୍ଚନା ନାଗଫାସରେ ଫସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଉଛି ଏବଂ ସେମାନଙ୍କୁ ଏ ଘଟଣାରେ ପକ୍ଷଭୁକ୍ତ କରାଯିବ, ନହେଲେ ସାକ୍ଷୀ ହିସାବରେ ତାଙ୍କୁ ମଧ୍ୟ ନିଆଯିବ, କାହିଁକିନା ଏ ସାକ୍ଷୀ ଗୁଡ଼ିକ ରହିଲେ ହିଁ ଅର୍ଚ୍ଚନା ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼ିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ସଂଗ୍ରାମ।